କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ କ୍ରାଉଡ୍ର ଇଣ୍ଟେନ୍ସିଟି କେତେ ଅଛି ସେଟା ଆମର କ୍ୟାମେରା ସବୁ ଜାଗା ଲାଗିଅଛି, ତାକୁ ଆମେ ଏନାଲିଟିକ୍ସ କରିବୁ। କେଉଁ ଜାଗାରେ ଗୋଟେ ପର୍ଟିକୁଲାର ଏରିଆରେ କ୍ରାଉଡ୍ର ଫ୍ଲୋ ବେଶୀ ହେଉଛି କିମ୍ବା କ୍ରିସ୍ କ୍ରସ୍ ହେଉଛି, ସେ ଆମେ ନଜର ରଖିବୁ। ସିସିଟିଭି କ୍ୟାମେରାରେ ମୋ ଦେଖାଯିବ। ଆମର କଣ୍ଟ୍ରୋଲ ରୁମ୍ ଯେ ଅଛି ସେ କହିବ କି ଆଜ୍ଞା, ଅମୁକ ଅମୁକ ଜାଗାରେ ଆପଣଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି, ଆମେ ଅଟକାଇବୁ କିମ୍ବା ରେଗୁଲେଟ୍ କରିବୁ।
ଶୁଣିଲେ ତ, ରଥଯାତ୍ରା ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ ସୁପରିଚାଳନା କରୁଥିଲା ସିସିଟିଭି। ପୁରୀର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଲାଗିଥିଲା 275ଟି ସ୍ୱତନ୍ତ୍ର ସିସିଟିଭି କ୍ୟାମେରା। ଉଚ୍ଚ କ୍ଷମତା ସମ୍ପନ୍ନ କଣ୍ଟ୍ରୋଲ ରୁମ୍ ଏହାକୁ 24 ଘଣ୍ଟା ମନିଟର କରୁଥିଲା। କଣ୍ଟ୍ରୋଲ ରୁମ୍ ସ୍ଥାପନ ନେଇ ଇନଭେଣ୍ଟ ଗ୍ରିଡ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଇଥିଲା ଦାୟିତ୍ୱ। ତେବେ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ରଥଯାତ୍ରା ସମୟରେ କିପରି ଘଟିଲା ଦଳାଚକଟା? କିପରି ଚାଲିଗଲା ତିନି ନିରୀହ ଜୀବନ? ଏ ସଂକ୍ରାନ୍ତରେ ତଦନ୍ତ କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିବା ବେଳେ ସମ୍ପୃକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରିବା ସହ ଘଟଣାରେ କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସମ୍ପୃକ୍ତ କମ୍ପାନୀକୁ କିଏ ଟେଣ୍ଡର ପ୍ରଦାନ କରିଥିଲେ? ପୁରା ପ୍ରକ୍ରିୟାରେ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଛି ଦାବି।
ମୁଁ କହିଥାଏ, ଏଥିରେ ସବୁ ଟୋଟାଲ ହାଇ ପ୍ରୋଫାଇଲ୍ ଯେଉଁ ଆଇପିଏସ୍, ଆଇଏଏସ୍ ଏମାନଙ୍କୁ ସେଫଗାର୍ଡ଼ କରାଯାଇଛି। ଅନୁ ଗର୍ଗ ଆଇପିଏସ୍, ଆଇଏଏସ୍ ଯିଏ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଥିଲା ଏବଂ ତାଙ୍କୁ ବିଶ୍ୱାସ ଥିଲା ଯେ ଇଏ ତାଙ୍କର ଇନକ୍ୱାରି ରିପୋର୍ଟଟା ଭଲ ହେବ ବୋଲିଆ, ଠିକ୍ ପରଫେକ୍ଟ ହେବ ବୋଲିଆ। କିନ୍ତୁ ମୁଁ ଏଇ ରିପୋର୍ଟଟା ଦେଖିଲା ପରେ ମୁଁ ଜାଣିପାରିଲି ଯେ ସେ ଜାଣି ଶୁଣିକିରି ଯେତେ ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କୁ ସପ୍ରେସ୍ କରି ତାଙ୍କ ନାଁ ହିଁ ନାହିଁ।
ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ କ୍ୟାମେରାରେ ଘୋଟାଲା କରିଛନ୍ତି, ଯେଉଁମାନେ ଏଆଇ କ୍ୟାମେରାରେ ଘୋଟାଲା କରିଛନ୍ତି, ଯେଉଁ 3 ଜଣ ଲୋକ ମରିଛନ୍ତି, ସେମାନଙ୍କୁ ନ୍ୟାୟ ଦରକାର। ସେମାନଙ୍କ 4.5 କୋଟି ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁକା ଆପଣ ପୁନଃ ତଦନ୍ତ କରନ୍ତୁ। ହାଇକୋର୍ଟର ପୂର୍ବତନ ବିଚାରପତିଙ୍କର ଗୋଟେ ଟିମ୍ କରି ଏମାନଙ୍କର ତଦନ୍ତ କରନ୍ତୁ, ଦେଖିବେ ସତାସତ୍ୟ ବାହାରିଯିବ। କାରଣ ଏତେ ଗୁଡ଼ିଏ ତଥ୍ୟ ଯଦି ଆପଣଙ୍କୁ ସାମ୍ନାକୁ ଦିଆଗଲା, ଗଣମାଧ୍ୟମକୁ ଆପଣମାନେ ଲୁଚେଇକି ରଖିଛନ୍ତି, ଏସବୁ ତଥ୍ୟ ନିହାତି ଭାବରେ ଖୁଲାସା ହେବା ଦରକାର।
ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ଲଗାଯାଇଥିବା ନେଇ ବାହାଦୁରୀ ମାରୁଥିଲା ପ୍ରଶାସନ। ତେବେ କ୍ୟାମେରା ସ୍ଥାପନ ନାମରେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା ପାଇଁ 7 ପୋଲିସ ଅଧିକାରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଗୃହ ବିଭାଗ। ତେବେ କିଛି ତଳିଆ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରି ଘଟଣାକୁ ଚପାଇ ଦେବା ନେଇ ବ୍ୟବସ୍ଥା କରାଯାଉଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ସେବାୟତ।
ଆମ ରଥ ଉପରେ ମହାପ୍ରଭୁ କେବେ ପହୁଡ଼ ହୁଅନ୍ତିନି। ତାଙ୍କୁ ପହୁଡ଼ କଲା କିଏ? ଖୋଲିବା ପାଇଁ ଯେଉଁ ମୁଖ୍ୟ ପ୍ରଶାସକ କହିଲେ, ସେଥିପାଇଁ ସିଏ ହେଉଛି ମୁଖ୍ୟ ଦାୟୀ। କ'ଣ ପାଇଁ ଏଠି ତିନିଟା ଲୋକ ମଲେ ଏବଂ ନିରୀହମାନେ ବଳି, ଏଠି ନିରୀହ 10ଟା 12ଟା ଖଣ୍ଡେ ପୋଲିସକି ବଳି ପକେଇ ଦେଇ ଏମାନେ ସମସ୍ତେ ଖସିଗଲେ ରିପୋର୍ଟରେ। ସେ ରିପୋର୍ଟ ଗୋଟେ ମନ ଇଚ୍ଛା ଲେଖିଦେଇ ସେଇଠି ଖସିଗଲେ ଏମାନେ ସମସ୍ତେ। ଏବଂ ଓଡ଼ିଶା ସରକାର ଦୃଷ୍ଟି ଦିଅନ୍ତୁ, କ'ଣ ପାଇଁ ଏମିତି ହେଲା।
ଯଦି ଏଆଇ କ୍ୟାମେରା ପ୍ରକୃତରେ ଠିକ୍ ଜାଗାରେ ଲାଗିଥାନ୍ତା, ପ୍ରକୃତ ଘଟଣା ଧରାପଡ଼ିଥାନ୍ତା। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ଘଟଣା ଘଟୁଛି, ମାନେ ଗଳା ବାଟ ଦେଇ ଲୋକ ଭିତରକୁ ଯାଉଛନ୍ତି ଭାରି, ଏ ସବୁ ଡିଟେଲ୍ ଧରା ପଡ଼ିଯାଆନ୍ତା। କି କେଉଁ ବାଟ ନେଲା, ମନ୍ଦିର ଭିତରେ କି କ'ଣ ଘଟଣା ଘଟିଲା, ସବୁ ଏଆଇ କ୍ୟାମେରା ଦ୍ୱାରା ହେଇଯାନ୍ତା। ପ୍ରକୃତ ପକ୍ଷରେ ଯଦି ଏଆଇ କ୍ୟାମେରା ଲାଗିନାହିଁ, ତାକୁ ତୁରନ୍ତ ଲଗାଇବା ପାଇଁକା ବ୍ୟବସ୍ଥା କରନ୍ତୁ। ଆଉ ଯଦି କିଏ ଲଗେଇକି ୟାର ହେରଫେର କରୁଛନ୍ତି, ତା ପ୍ରତି ତୁରନ୍ତ ଆକ୍ସନ୍ ମଧ୍ୟ ନିଆଯାଉ।
ଘଟଣାରେ ତିନି ମୂଲ୍ୟବାନ ଜୀବନର ହାନି ଘଟିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଅକାଳରେ ଚାଲିଯାଇଛି ଜୀବନ। ତେଣୁ ଉପଯୁକ୍ତ ତଦନ୍ତ କରି ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ବର୍ଗରେ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।